ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ଆନ୍ତରିକତା ଦେଖାଇବା କଥା ଥିଲା ରାଜ୍ୟ ସରକାର, ସେଇଭଳି ଭାବରେ ରାଜ୍ୟ ସରକାର ସେଇଭଳି ନାହିଁ। ଆଉ ସାର ଅଭାବ ଆପଣ ଦେଖିବେ, ଚାଷୀ ତାଙ୍କର ଚାଷ ଜମି ରହିବା କଥା, କିନ୍ତୁ ଚାଷୀ ବର୍ତ୍ତମାନ ଲ୍ୟାମ୍ପସ୍ ପ୍ୟାକ୍ସରେ ବର୍ତ୍ତମାନ କେନ୍ଦ୍ରୀୟ ମାନେ ସାର କେନ୍ଦ୍ରମାନଙ୍କରେ ବର୍ତ୍ତମାନ ଲାଇନ୍ ଦାଡ଼ିକି ଠିଆ ହେଇଛନ୍ତି, ଯାହାଫଳରେ ବହୁତ ଅଭାବ ହୋଇଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଗଚ୍ଛିତ ଅଛି ସାର, କିନ୍ତୁ କେଉଁଠି ଅଛି, କ'ଣ ପାଇଁ କେଉଁଠି ଅଛି ସାର ତ ଚାଷୀ ପାଖେ ପହଞ୍ଚି ପାରୁନାହିଁ। ଗୋଟେ ବସ୍ତା ମଧ୍ୟ ଆପଣ 3 ଦିନ, 4 ଦିନ, 5 ଦିନ, 6 ଦିନ ଲାଗୁଛି। ଚଢ଼ା ଦରରେ ଆପଣଙ୍କର ଅନ୍ୟଟି ଆପଣଙ୍କର ଚୋରାରେ ବିକା ହେଉଛି, କିନ୍ତୁ ଯେଉଁଠି ଆପଣ ପ୍ୟାକ୍ସ ହେଲା, ଲ୍ୟାମ୍ପସ୍ ହେଲା, ଯେଉଁଠି କେନ୍ଦ୍ର ତାଙ୍କର ଅଛି, ସେଠି କୌଣସି ପ୍ରକାର ଚାଷୀମାନଙ୍କୁ ମିଳୁନାହିଁ। ଦେଢ଼ ବର୍ଷ ଦେଢ଼ ମାସ ହେଲାଣି ହାହାକାର ହୋଇଛନ୍ତି। ମୋ ମଧ୍ୟ ଗୋଟେ ନାମ ମାତ୍ର ଚାଷୀ, ମୋ ମଧ୍ୟ ସେ ଉପରେ କହୁଛି। ଆଉ ସେକ୍ରେଟାରୀ ମଧ୍ୟ କହିଥିଲି, ଆପଣଙ୍କର କର୍ପୋରେଟ୍ ସେକ୍ରେଟାରୀ ମଧ୍ୟ କହିଥିଲି କ'ଣ ପାଇଁ ହେଉନାହିଁ, ଲୋକମାନେ କାହିଁକି ପାଇପାରୁନାହାନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ତାଙ୍କର ସାରର ଅଭାବ ନାହିଁ, କିନ୍ତୁ ଅଭାବ କେଉଁଠି, ମାନେ ସାର କେଉଁଠି ଲୁଚେଇଛନ୍ତି? ଯଦି କ'ଣ ତାହେଲେ ଯଦି ଚାଷୀଙ୍କ ଯଦି ପାଇପାରୁନାହାନ୍ତି, ଏ ସାର କେଉଁଠି ଗଚ୍ଛିତ ରଖିଛନ୍ତି, କେଉଁ ଆପଣଙ୍କର ୱେୟାର ହାଉସ୍ରେ ରଖିଛନ୍ତି, ଯେଉଁଠିକି ଚାଷୀ ଆଜି ଚାହୁଁଛନ୍ତି ତାଙ୍କର ଚାଷକୁ ୟୁରିଆ ଟିକେ ସାର ଟିକେ ପହଞ୍ଚୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇଟା ବିଲକୁଲ ପହଞ୍ଚେଇ ପାରୁନାହାନ୍ତି। ବିଧାନସଭାରେ ଚାଷୀଙ୍କ ପାଇଁ ନିଶ୍ଚିତ ଭାବେ କଂଗ୍ରେସ ଏ ମୁଦ୍ଦା ଆପଣ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିବ, ସେଠି ନିଶ୍ଚୟ ଆମେ ଚାଷୀଙ୍କ କଥା ଆଉ ବିଧାନସଭାରେ ସାର ଅଭାବ ନିଶ୍ଚୟ ଆମେ ଉଠେଇବୁ। ଚାଷୀ ଚାଷ କରୁଛି, ଯଦି ଭଲ ଚାଷୀ ହେବା, ଭଲ ଫସଲକୁ ହେବାକୁ ଗଲେ ଆପଣ ଚାଷୀ ଯେଉଁମାନେ ପାଉନାହାନ୍ତି, ବାହାରେ ନିଶ୍ଚୟ କିଣିବାକୁ ପଡ଼ୁଛି, ଯେଉଁଠିକି ଆପଣଙ୍କ ଅଭାବ ହେଲେ ସରକାର ଯୋଗାଇ ପାରୁନାହାନ୍ତି। ମନ୍ତ୍ରୀ କହୁଛନ୍ତି ଯୋଗାଇ ଦେଉଛୁ, କିନ୍ତୁ କେଉଁଠି ଅଛି ସାର? ଆଜି ତ ସାର ଓଡ଼ିଶା ସାରା ଚାଷୀ ପାଉନାହାନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, ସାର ପାଉନାହାନ୍ତି। ଯଦି ମନ୍ତ୍ରୀ କହିବେ ଯେ ଓଡ଼ିଶାରେ ସାରର ଅଭାବ ନାହିଁ।